ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଓଡ଼ିଆ ଟେକ୍ ଅଫିସିଆଲର ଆଉ ଏକ ଭିଡ଼ିଓରେ।
Unique Identification Authority of India ଦ୍ୱାରା ଆଧାର କାର୍ଡ଼ର ମାଗଣା ଅପଡେଟ୍ ପାଇଁ ଶେଷ ତାରିଖ 14 ସେପ୍ଟେମ୍ବର 2024 ଭାବରେ ସ୍ଥିର କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଏହାର ତାରିଖ ବୃଦ୍ଧି କରାଯାଇଛି। ଆଧାର କାର୍ଡ଼କୁ ନେଇ ଆସିଲା ନୂଆ ଅପଡେଟ୍, ବଢ଼ିଲା ଫ୍ରିରେ ସଂଶୋଧନ କରିବା ଅବଧି। ତେବେ ଏହି ଭିଡ଼ିଓରେ କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ ଆସନ୍ତୁ ଜାଣିବା।
ସେଥିପାଇଁ ଭିଡ଼ିଓଟି ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିକେ ଦେଇଦେବେ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ।
ୟୁଆଇଡିଏଆଇ ଆଧାରରେ ମାଗଣା ଅପଡେଟ୍ ପାଇଁ ଶେଷ ତାରିଖ ବଦଳାଇ ଦେଇଛି, ଯେଉଁ କାରଣରୁ ଉପଭୋକ୍ତାଙ୍କର ଆଧାରରେ ନାମ, ଠିକଣା, ଜନ୍ମ ତାରିଖ ଇତ୍ୟାଦି ପରିବର୍ତ୍ତନ କରିବାକୁ ଆଉ କିଛି ମାସ ପାଇବେ। ମାଗଣା ଆଧାର କାର୍ଡ଼ ଅପଡେଟ୍ ସମୟସୀମା ବିସ୍ତାରିତ। ୟୁଆଇଡିଏଆଇ ଏହାର ଅଫିସିଆଲ ଏକ୍ସ ଆକାଉଣ୍ଟ ମାଧ୍ୟମରେ ସୂଚନା ଦେଇଛି ଯେ ଆଧାରର ମାଗଣା ଅପଡେଟ୍ ପାଇଁ ଶେଷ ତାରିଖ 14 ସେପ୍ଟେମ୍ବରରୁ ଡିସେମ୍ବର 14କୁ ବୃଦ୍ଧି କରାଯାଇଛି। ଏପରି ପରିସ୍ଥିତିରେ ଆଧାରରୁ ନାମ, ଠିକଣା କିମ୍ବା ଜନ୍ମ ତାରିଖ ପରି ସୂଚନା ଅପଡେଟ୍ କରିବାକୁ ଆପଣଙ୍କର କିଛି ମାସ ଅଛି। ଅବଶ୍ୟ ଏହାପରେ ଆପଣଙ୍କୁ ଆଧାର ଅପଡେଟ୍ କରିବାକୁ ଏକ ଦେୟ ଦେବାକୁ ପଡ଼ିବ। ଆସନ୍ତୁ ଜାଣିବା ଆପଣ କିପରି ମାଗଣାରେ ଆଧାର କାର୍ଡ଼ ଅପଡେଟ୍ କରିପାରିବେ। ମାଗଣାରେ ଆଧାର କାର୍ଡ଼ କିପରି ଅପଡେଟ୍ ହେବ? ଯଦି ଆପଣ ମାଗଣାରେ ଆଧାର କାର୍ଡ଼ ଅପଡେଟ୍ କରିବାକୁ ଚାହାନ୍ତି, ତେବେ ଆପଣ ଏଥିପାଇଁ ଅନଲାଇନ୍ ପ୍ରକ୍ରିୟା ଗ୍ରହଣ କରିପାରିବେ। ଏଥିପାଇଁ ଆପଣଙ୍କୁ ୟୁଆଇଡିଏଆଇର ଅଫିସିଆଲ ୱେବସାଇଟକୁ ଯିବାକୁ ପଡ଼ିବ। ସବୁଠାରୁ ସହଜ ଉପାୟ ହେଉଛି ଆଧାର ଆପ୍ ଅର୍ଥାତ୍ ମାଇ ଆଧାର ଆପ୍ ଆପଣଙ୍କ ଫୋନରେ ଡାଉନଲୋଡ୍ କରିବା ଏବଂ ଏହା ମାଧ୍ୟମରେ ଆଧାରରେ ଆପଣଙ୍କ ନାମ, ଠିକଣା କିମ୍ବା ଜନ୍ମ ତାରିଖ ମାଗଣାରେ ଅପଡେଟ୍ କରନ୍ତୁ। 14 ଡିସେମ୍ବର 2024 ପର୍ଯ୍ୟନ୍ତ ଆଧାର ମାଗଣା ସେବା ପାଇଁ ଆପଣ ଆଧାର କାର୍ଡ଼ ଅପଡେଟ୍ କରିପାରିବେ।